ନାମ ଲେଖାକୁ ନେଇ ଅନିୟମିତତା। ସଭିଏଁ ବଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏହା ହେଉଛି ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ସ୍ଲୋଗାନ। ଇଂରାଜୀ ମାଧ୍ୟମରେ ପାଠ ପଢ଼ିବା ପାଇଁ ସରକାରଙ୍କ ଶିକ୍ଷା ବିଭାଗରେ ନୂତନ ଶୈଳୀରେ ଖୋଲିଲା ଆଦର୍ଶ ବିଦ୍ୟାଳୟ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇଥାନ୍ତି। କିନ୍ତୁ ଏହି ନାମଲେଖା ପାଇଁ ଛାତ୍ରଛାତ୍ରୀ ବାରମ୍ବାର ଆସୁଥିଲେ ମଧ୍ୟ ନାମଲେଖା ହୋଇନପାରିବାରୁ ଅନିୟମିତତା ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଆସୁଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାକୁ ଆସିଥିବା କିଛି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ। ଗତ 30/5/2020 ତାରିଖରେ ବାହାରିଥିବା ପ୍ରବେଶିକା ପରୀକ୍ଷା ଫଳାଫଳରେ ସେମାନଙ୍କ ନାମ ଥିଲା। କିନ୍ତୁ ଆଜି ଯେତେବେଳେ ସେମାନେ ବିଦ୍ୟାଳୟକୁ ନାମ ଲେଖାଇବାକୁ ଆସିଲେ, ସେମାନଙ୍କ ନାମ ଫଳାଫଳ ତାଲିକା ନାମ ଅନ୍ତର୍ଭୁକ୍ତ ହୋଇନଥିବା କହିଥିଲେ ନରସିଂହପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ। ପ୍ରଥମ ତାଲିକାରେ ସେମାନଙ୍କ ନାମ ରହିବା ଓ ବିଦ୍ୟାଳୟକୁ ଆସିଥିବା ତାଲିକାରେ ସେମାନଙ୍କ ନାମ ନଥିବା ନେଇ ସନ୍ଦେହ ସୃଷ୍ଟି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କିଛି ସମୟ ପାଇଁ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିବାରୁ ନାମ ଲେଖାକୁ ବନ୍ଦ ରଖିବାରୁ ଅଧ୍ୟକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରୁ ଉଠିଥିଲେ। ତେବେ ଆଗାମୀ 7 ଦିନରେ ଏହାର ସମାଧାନ କରାନଗଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ ପରେ ନାମ ଲେଖାକୁ ବନ୍ଦ କରାଯାଇଛି। ପରୀକ୍ଷା ପରିଚାଳନା କରୁଥିବା, ପରୀକ୍ଷା ଫଳାଫଳ ପ୍ରକାଶ କରିଥିବା ଉପରିସ୍ଥ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଜଣାଇ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ନାମଲେଖା ହେବ ବୋଲି କହିଛନ୍ତି ନରସିଂହପୁର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ। ତେବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିର ଶିଶୁ କାଲିର ଭବିଷ୍ୟତ। ଏହା ସମସ୍ତେ ଜାଣିଥିଲେ ମଧ୍ୟ ଶିକ୍ଷା ବିଭାଗର ଏଭଳି ଖାମଖିଆଲ ମନୋଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଜୀବନ ଅନ୍ଧକାର ହେବାକୁ ଯାଉଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିବା କେତେଦୂର ଠିକ୍, ତାହା ସମୟ ହିଁ କହିବ। କଟକରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।